ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ।
मार साले का खोपड़ी तोड़।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇମାନେ, ଲୋକମାନେ ଏତେ ମାତ୍ରାରେ ମରୁଛନ୍ତି, ସେ କଥା କୁହନା, ବୁଝିଲ? ମାନେ କ'ଣ ପାଇଁ ମରୁଛନ୍ତି? କେବଳ ଏ ମଦ, ଗଞ୍ଜେଇ, ସିଗାରେଟ, ବିଡ଼ି ଆକୁ ସବୁ ଟାଣିକି ମରୁଛନ୍ତି। ଏମିତିକି ମାନେ ଯେଉଁ ପାଉଡ଼ର ବି ଖାଉଛନ୍ତି। ଭାଇ, ସିଏ ତ ପାଉଡ଼ର ଫାଉଡ଼ର ଖାଇଲେ ବିଦେଶରେ ସିଏ ଅଲଗା କଥା, କିନ୍ତୁ ଭାଇ ଆମ ଗାଁରେ ମାନେ ମରିକି ସବୁ ପଦା ହେଇଗଲେଣି। ହଁ, ଆଉ କେହି ନାହାନ୍ତି, କେବଳ ମୁଁ ଅଛି, ଆଉ କେହି ନାହାନ୍ତି, ସବୁ ମରିକି ପଦା ହେଇଗଲେଣି। କାହିଁକି କୁହନି? ମାନେ ସମସ୍ତେ କ'ଣ ମରୁଛନ୍ତି? କେବଳ ଟୋକା ମାନେ ମରୁଛନ୍ତି। କିଏ 22 ବର୍ଷ ଟୋକା ହେଉଛି ମରିଯାଉଛି, କିଏ 28 ବର୍ଷ ଟୋକା ମରିଯାଉଛି, କିଏ 35 ବର୍ଷ ଟୋକା ସବୁ ମରିଯାଉଛନ୍ତି। କାହିଁକି ମରୁଛନ୍ତି? କେବଳ ଏଇ ମଦ ଗଞ୍ଜେଇ ଖାଇକି। ଆମ ଗାଁରେ ସବୁ କେବଳ ମଦୁଆ ଆଉ ଗଞ୍ଜୁଆ, ବୁଝିଲ? ଗଞ୍ଜେଇ ଟାଣି ଟାଣି ତାଙ୍କ ଗାଲ ସବୁ ପଶିକି ଯାଇ ଦାନ୍ତରେ ବାଜିଲାଣି, ପୁରା ପାକୁଆ ପା, ପୁରା ପାକୁଆ ଭଳିଆ ହେଇଗଲାଣି ପୁରା, ଆଉ ଏ ଗାଲ ଫାଲ ନାହିଁ। ଆଉ ସିଏ ଗଞ୍ଜଡ଼ ଯେତେବେଳେ ମରିବ, ତମେ ସବୁ ଦେଖିବ, ଦାନ୍ତକୁ କ'ଣ କରି ମରିବ କନି? ଏଇ ଦାନ୍ତକୁ ଖେଞ୍ଚିକି ମରିବ। ଆଉ ମଦୁଆ ଯେତେବେଳେ ମରିବେ, ତମେ ଜାଣିପାରୁଥିବ, ମଦୁଆ ଯେତେବେଳେ ଶଳା ମରିବେ, ଆଁ କରିକି ମରିବେ, ବୁଝିଲେ ନା? ଆଉ ଗୋଟେ କଥା ଭାଇ, ମୋର ଗୋଟେ ସାଙ୍ଗ ମାନେ ଡେଲି ମଦ ପିଏ, ବୁଝିଲ? ମାନେ ସବୁବେଳେ ସେ ମଦ ପିଇବ। ସେ ତାର ମ୍ୟାରେଜ୍ ହେଇଗଲା, ତାର ଏବେ ହେଇ ରିସେଣ୍ଟ 8 ଦିନ ହେବ ତାର ମ୍ୟାରେଜ୍ ହେଇଗଲା। ତା ସ୍ତ୍ରୀ ତାକୁ କହିଛି, ତୁ ମଦ ଛୁଇଁବୁନୁ, ତୁ ମଦ ଛୁଇଁବୁନୁ। ସେ ଘୋଡ଼ା ମଦୁଆ ଥିଲା। ମାନେ ସେ 8 ଦିନ ଖଣ୍ଡ ମାନେ ବାହାଘର ଗଲା, ଆଉ 15 ଦିନ ଖଣ୍ଡ ପିଇଲାନି ନା, ପିଇଲାନି। ମାନେ ଭାଇ 15 ଦିନ ପରେ ଭାଇ ମୋ କତିକି ଆଇଲା, କହିଲା, ଭାଇ ଆଉ ମୁଁ ତ ମଦ ଫଦ ପିଉନି, କ'ଣ କି ପିଇମି ମୋତେ ବତାନି। ମୁଁ ତୋ ସ୍ତ୍ରୀ ତୋତେ କ'ଣ କହିଛି? କହିଲା, ମୋ ସ୍ତ୍ରୀ କହି ଯଦି ମୁଁ ମଦ ପିଇମି, ଶଳା ମୋ ଛାଞ୍ଚୁଣିରେ ମୁଁ ମୋ ଗଣ୍ଡି ଉଠେଇଦବ, ଘରେ ପୁରେଇ ଦବନି। ମୁଁ ଦେଖେ, ଗୋଟେ କାମ କର, ତୋ ସ୍ତ୍ରୀ ତୋତେ କହିଛି ମଦ ଛୁଇଁବୁନୁ ବୋଲି। ମୁଁ କହିଲି, ହଁ କି ନା କହ। କହିଲା, ହଁ, ମଦ ଛୁଇଁବି ନାହିଁ। ମୁଁ କହିଲି, କାମ କରିବା, ମୁଁ ମଦ ଗ୍ଲାସରେ ଢାଳିକି ପେଇ ଦଉଛି।
सही पकड़े हैं।
ମୁଁ ତୋତେ ଡାଇରେକ୍ଟ ପେଇ ଦଉଛି। ମୁଁ କ'ଣ କଲି, ଗ୍ଲାସରେ ଢାଳିକି ତାକୁ ପେଇ ଦେନି। ସେ ମଦ ପିଇଲା, ମଦ ପିଇ ଘରକୁ ଗଲା। ତା ସ୍ତ୍ରୀ ଆଗେ ଧମାଳେ ପିଟିଲା, ଆଗେ ନଙ୍ଗଳା ମଙ୍ଗଳା କରି ପିଟିଲା। ମୁଁ ତାକୁ ନେଇଥିଲି ଛାଡ଼ିବା ପାଇଁ, ବହେ ପିଟିଲା। ମୋତେ ଆସି ତା ସ୍ତ୍ରୀ ପଚାରୁଛି, କହୁଛି, ଆଉ ତମ ସାଙ୍ଗରେ ସେ ଯାଇଥିଲା, କାହିଁକି ମଦ ପିଇଲା? ମୁଁ କହିନି, ଭାଉଜ ଦେଖ, ସିଏ କହିଲା, ମୁଁ ତାକୁ ପଚାରିଲି, ତୁ ମଦ ପିଇବୁ? କହିଲା, ମୁଁ ମଦ ପିଇମି, ହେଲେ ଛୁଇଁବି ନାହିଁ। ଆଉ ମୁଁ ତ ତାକୁ ସିଏ ମଦ ଛୁଇଁ ନଥିଲା, ମୁଁ ତାକୁ ପେଇ ଦେଇଥିଲି।
मार साले का खोपड़ी तोड़।
ଶଳା ସିଏ ଶଳା ଛାଞ୍ଚୁଣି ମୁଣ୍ଡିଆ ଶଳା ମତେ ଖପାନା, ମୁଁ ନଙ୍ଗଳା ମଙ୍ଗଳା ହେଇକି ଦୌଡ଼ିଛି। ହଁ, ହସନି ଭାଇ, ସତରେ। ଆଉ ଗୋଟେ କଥା ଭାଇ, ତମେ ସବୁ ଜାଣିଥିବ, ବାହାଘର ସିଜିନ୍ ଆସିଲେ ମାନେ ଟୋକା ମାନେ ବିଦେଶରୁ ଗାଁକୁ ପଳେଇ ଆସନ୍ତି। ଏଇ ମୋ ସାଙ୍ଗ ବାହାଘର, ଏଇ ମୋ ଗାଁରେ, ମୋ ଗାଁ ପାଖ ବାହାଘର, ହଁ ସବୁ ପଳେଇ ଆସିବେ ପା, ବିଦେଶରୁ ପଳେଇ ଆସନ୍ତି ଭାଇ। କେବଳ କାହିଁକି କୁହନି? କାଲି ଟିକେ ମାଲ ଟିକେ ପିଇବା ପାଇଁ। ମାନେ ସେଠି ଟ୍ରେନ୍ ଦିଲ୍ଲୀରେ ଥିବେ, ଟଙ୍କା 2000 କାଟିକି ସେ ଗାଁକୁ ଆସିବେ କେବଳ ମଦ ଟିକେ ପିଇବା ପାଇଁ। ହଁ ପା, ମାନେ ଏମିତି ଯୁଗ ହେଇଗଲାଣି ଭାଇ। ମଦ ତ ପିଇବେ ପିଇବେ, ବିଶ୍ୱାସ କରିବୁନି, ବାହାଘର ଯଦି ଯିବେ ମଦ ପିଇବେ, ସେଠି ଶଳା ମାନେ ଡିଜେ ଆଗରେ ନାଚୁଥିବେ, ଝଗଡ଼ା କରିବେ। ହଁ, ପେଲା ଠେଲା ଝଗଡ଼ା, ସିଏ ଆକାଶବାଣୀ ପଡ଼ିଛି, ସେମାନେ ନିଶାରେ ଅଛନ୍ତି, ସେ ଝଗଡ଼ା ପେଲା ଠେଲା ସବୁ କରିବେ, ବୁଝିଲ? ଏମିତିକି ସେ ଖାଇବେ ନେଇ, ସେଠି ଖାଇବେନି, କହି ଭାତର କ'ଣ ଗୋଡ଼ି ବାହାରିଲା। ଶଳା ସବୁଦିନ ଘରେ ବସିକି ଶଳା ଗୋଡ଼ି ବାଛିକି ଭାତ ଖାଉଥିଲୁ, ଆଜି ଯାଇ ସେଠି କହୁଛି ଭାତର ଗୋଡ଼ି ବାହାରିଲା। ସେ ସେଠି ବହି ଝଗଡ଼ା କରିବେ, ଖାଇବେ ନାହିଁ, ଚିକେନ ଫିକେନ ଯେଉଁ ଖପାର ଦେବେ, ସେଠି ଗଣ୍ଡଗୋଳ କରି ପଳେଇ। ଆରେ ତମେ ଉପାସ ପଳେଇ ଆଇଲେ କ'ଣ ସିଏ କ'ଣ ଇଏ ହେଇକି ଶିଶୁପାଳ ହେଇକି ଫେରିବ କି? ସିଏ ବାହା ହବ ନା ଆଉ ସିଏ ବାହା ହବ। ତମେ ଶଳା ଉପାସ ପାଖରେ ଆସିବ, ସକାଳୁ ପେଟ ଟାଣିବ, ଶଳା ପଖାଳ ଭାତ ଗୁଡ଼ ଲଗେଇ ଖାଇବ, ବୁଝିଲ? ଆଉ କେତେକ ଦେଖିବ ବାହାଘରରେ ମାନେ ଭଦ୍ରଲୋକି ସବୁ ଯାଇଥିବେ, ମାନେ ମୁରବୀ ଲୋକ, ସେ ଖାଲି ମାନେ ନଚେଇ ଦେବେ ନାଇଁ ନା, ଖାଲି ଘଡ଼ି ଘଡ଼ି ପେଲୁଥିବେ, ଏଇ ଚାଲୁନା, ଏଇ ଚାଲୁନା, ଏ ଜଲ୍ଦି ଚାଲ, ଝିଅ ଘର ପାଖରେ ହେଲାଣି, ଜଲ୍ଦି ଚାଲ। ତମ କାହିଁ କହନି, ତାଙ୍କ ପେଟ ବା ଜଳିବନି, ପେଟ କ'ଣ ହେଇଯିବନି ତାଙ୍କର? କେମିତି ମାନେ ମଟନଟା ହେଇଛି, କେମିତି ଯାଇ ମୁଁ ଗାଉଁ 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 କରି ଖାଇମି। ହଁ, ତାଙ୍କ ମନ ଯାଇ ସେଠି। ଆଉ ଟୋକାଙ୍କ ମନ କ'ଣ ଭାଇ? ଗୋଟେ ବରଯାତ୍ରୀ ଆଇଛନ୍ତି, ଗୋଟେ ଖୁସି ବାସି ଗୋଟେ ମାନେ ନଚା କୁଦା କରିବେ। ଆଉ କେତେକ ଦେଖିବ ଭାଇ, ନାଳୁଆ ଟୋକା ଥିବେ, ସେ ନାଚିବେ ନାହିଁ ନା, ସେ ନାଚିବେ ନାହିଁ, କିଛି କରିବେ ନାହିଁ।
କେବଳ ଟୋକିଙ୍କି ଅନଉଥିବେ। ହଁ, ଯାଇକି ସେ ଟୋକି ଯୋଉଠି ଠିଆ ହେଇଥିବେ, ଯାଇ ସେଇଠି ଟେରେଇକି ଅନଉଥିବେ, ଏଇଭଳିଆ ଅନଉଥିବେ। କେମିତି ହଁ, ତା ଦେହରେ ପଟେଇ ଦେବେ, ସିଏ ପଟେଇ ଦେବେ। ଟୋକି ଯାହାର କଳା ଅଛି ସିଏ ପଟେଇ ଦେବ, ବୁଝିଲ ନା? ଆମର ତ କଳା ନାହିଁ, ଆମର ପଟିବ ନାହିଁ, ବୁଝିଲ ନା? ସେ ତାର ପଟିଯିବ। ଆଉ ଗୋଟେ କଥା ଭାଇ ଶୁଣ, ଯଦି ବାହାଘର ସାଗର ହେଇଥିବ, ବୁଝିଲ ନା, ଯଦି ବାହାଘର ସାଗର ତମର ହେଇଥିବ, ତମେ ମଦ ଆଉ ଗଞ୍ଜେଇ ସିଗାରେଟ୍ ଆଠୁ ଦୂରେଇକି ରୁହ, ବୁଝିଲ ନା? ମାନେ ଦୂରେଇକି ରୁହ, ଜମା ପାଖକୁ ଯାଆନା। ଯଦି ତମର ଖାଇବା କଥା କି ପିଇବା କଥା, ମୋତେ ଯୋଗାଯୋଗ କର, ମୁଁ ନେଇ ତମ ଘରେ ପହଞ୍ଚେଇ ଦେଇକି ଆସିବି। ହଁ, ଆରେ ମୁଁ ପା ଛାଡ଼ି ଦେଇଛି। ମୁଁ କ'ଣ ଖାଉଛି? ଦାନ୍ତ ତ କ'ଣ ପୁରା ସଫା। ମୁଁ ଟୋଟାଲ ଛାଡ଼ି ଦେଇଛି, ଆଉ କିଛି ମଦ, ସିଗାରେଟ୍, ଗଞ୍ଜେଇ କିଛି ମୁଁ ଖାଏନା ନା। ମୋତେ କୋଉ ଟାଇପ୍ର ଦେଖାଉଛି? ମୁଁ କୋଉ ଟାଇପ୍ର ମାନେ ଖାଇ, ମୁଁ କୋଉ ଟାଇପ୍ର ମୁଁ ଖାଇନା। କେବଳ ଗୁଡ଼ାକୁ ଟିକେ ଘଷେଇ ଏଇ ଛାଡ଼ା ଗଲା, ଆଉ ନୁହଁ ନା। ହସନ୍ତୁନି ଭାଇ, ସତରେ ପା।
कौन है ये लोग? कहां से आते हैं ये?